ଘର ଦୁଆର ନାହିଁ, ଭାଙ୍ଗା ଘର ପଡ଼ିଛି, ବତି ନାହିଁ, ଭାଙ୍ଗା ଘର କେମିତି ରହିବ? ଆପଣ ଦୟା କର, ପଇସା ଦେଇଦିଅ।
ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ବିଞ୍ଝାରପୁର ବ୍ଲକ। ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରି ପେଟକୁ ଗଣ୍ଡିଏ ଦାନା ଯୋଗାଡ଼ କରୁଥିବା ଏହି ବୁଢ଼ୀ ମାଉସୀର ଟଙ୍କାକୁ ହଡ଼ପ କରିନେଇଛନ୍ତି ସରକାରୀ ବାବୁ। ଭିଏଲ୍ଡବ୍ଲ୍ୟୁଙ୍କ ମିଲି ଭଗତରେ ପଇସାକୁ ହଡ଼ପ କରାଯାଇଛି। ତେବେ ଏନେଇ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିବାରୁ ଦେଖନ୍ତୁ କିଭଳି ପ୍ରତିକ୍ରିୟା ନ ଦେଇ ଦୌଡ଼ି ପଳେଇ ଯାଉଛନ୍ତି।
ମୃତ ବ୍ୟକ୍ତିଙ୍କ ନାଁରେ ଆବାସ ଉଠିଛି, ସେ ପଇସା ନେଇଛି କିଏ? ତାଙ୍କ ଆକାଉଣ୍ଟକୁ ଯାଇନାହିଁ କିମ୍ବା ସେମାନେ ପାଇନାହାନ୍ତି ବୋଲି କହୁଛନ୍ତି, ତାଙ୍କ ଅଭିଯୋଗ ଅଛି। ସାର୍ କୁହନ୍ତୁ ସାର୍।
ଏ ମାଉସୀଙ୍କ ଘର ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଇଣା ରଘୁନାଥପୁର ଗ୍ରାମ ପଞ୍ଚାୟତରେ। ନାମ ଗୀତା ପାଣ୍ଡବ। ଦ୍ୱାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରି ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେମଷ୍ଟେ ଚଳିଯାଆନ୍ତି। ଭଙ୍ଗା ଘରେ ଦିନ କଟୁଥିବାରୁ 2020-21 ମସିହାରେ ସରକାରଙ୍କ ତରଫରୁ ତାଙ୍କୁ ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। କିନ୍ତୁ ଦୁଃଖର ବିଷୟ, ସେ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ତାଙ୍କ ନାମରେ ଥିବା କୋଡ୍ ନମ୍ବରରେ ଅନ୍ୟ କେହି ଚଞ୍ଚକତା କରି ଅନ୍ୟ ଆକାଉଣ୍ଟ ନମ୍ବର ଦେଇ ବିଭିନ୍ନ ତାରିଖରେ 1,30,000 ଟଙ୍କା ଉଠେଇ ନେଇଯାଇଛନ୍ତି। ଏପଟେ କିନ୍ତୁ ସରକାରୀ ବାବୁ କିଛି ଜାଣିନଥିବା ଭଳି ଅଭିନୟ କରୁଛନ୍ତି। ତାହା ସହ ମାହାଲା ବାବୁ କଥାରୁ ଜଣାପଡ଼ୁଛି, ଏଥିରେ କେବଳ ସେ ନୁହନ୍ତି, ଅନ୍ୟ ଲୋକମାନଙ୍କ ସମ୍ପୃକ୍ତି ଅଛି ବୋଲି। ସେପଟେ ଏକଥା ଜାଣିଲା ପରେ ଧୈର୍ଯ୍ୟହରା ହୋଇପଡ଼ି କାନ୍ଦି କାନ୍ଦି ଗୁହାରି କରି କହୁଛନ୍ତି, ମୋତେ ଖଣ୍ଡେ ଘର ମିଳୁ।
ଗୀତା ପାଣ୍ଡବ। ଘର ନାହିଁ, ଦୁଆର ନି, ଭାଙ୍ଗା ଘରେ ପଡ଼ିଛି, ଦୁଆର ପଡ଼ିଛି, ବାତ୍ୟା ହୋଇପାରିନି। ଏହା করে ଟଙ୍କା ଘର ନେଇ ଯାଇଛି, ଲୋକ 30,000 ଘର ନେଇ ଯାଇଛି। ଆପଣ ଦୟା କର, ଘରଟା ଦେଇଦିଅ। ଓଇ ଛୁଆ ନିଏ ଖାଇପାରିନି, ଭିକା ଖାଉଛି, କେତେ ଦିନ ଆପଣ ଦୟା କର, ଦିଏ ଘର।
ଆଉ ସେ ଆପଣ କେମିତି ଜାଣିଲେ ପଇସା ଆସିଛି?
ଲୋକ, ଗାଁ ଲୋକ ଘର ପେପର କାଗଜ ଯାଇଛି, ଗୀତା ମାନେ ଭିକା ଖାଉଛି, ତା ଘରକେ ନେଇ ନିଲାମ ହେଇଯାଇଛି। ଆପଣ ଦୟା କର, ଘର ଦୁଆର ନାହିଁ, ଭାଙ୍ଗା ଘର ପଡ଼ିଛି, ବତି ନାହିଁ, ଭାଙ୍ଗା ଘର କେମିତି ରହିବ? ଆପଣ ଦୟା କର, ପଇସା ଦେଇଦିଅ। ଆପଣ ଦୟା କର, ସରକାର ତରଫ ଆପଣ ହାତ ଧରି ଅନୁରୋଧ କରୁଛି।
ବୟସ ପାଖାପାଖି 78 ବର୍ଷ ହେଲାଣି, ଏବେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତାଟେ ମଧ୍ୟ ତାଙ୍କର ହୋଇନି।
ମୁଁ ନାରାୟଣ ଜେନା, କଇଣା ରଘୁନାଥପୁରର ଆମର ଯିଏ ସରପଞ୍ଚ ଅଛନ୍ତି ନିଶିପ୍ରଭା ଜେନା, ମୁଁ ତାଙ୍କ ସ୍ୱାମୀ। ସେମିତି ତ ଆପଣମାନେ ଯାହା କହୁଛନ୍ତି ମୁଁ ଜାଣିବା ପାଇଁ ଶୁଣିବାକୁ ଶୁଣୁଛି ବା ଦେଖିଛି, ଏମିତି ସବୁ ମାନେ ଏ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି, ପେପରରେ ଆସୁଛି, ମୁଁ ଦେଖିଛି। ଆଉ ସେ ଭିତରୁ କିଛି ଲୋକଙ୍କୁ ବି ମୁଁ ଡାକିକି ବୁଝିଛି। ସେମାନେ କହିଛନ୍ତି ଯେ କି ନା, ଆମେ ଇନ୍ଦିରା ଆବାସ ପାଇନୁ, କିନ୍ତୁ କି ଆମ ଆକାଉଣ୍ଟକୁ ପଇସା ଆସିନି, ଏମିତି ସବୁ କରାହେଇଛି। ଯାହା ହଉ, ଏକଥା ଜାଣିଲା ପରେ ବ୍ଲକ ପ୍ରଶାସନଙ୍କ ସହିତ ମୁଁ ଯାଇକି ଆଲୋଚନା କରିଛି। ସେ ବି କହିଛନ୍ତି ଦେଖି ମାନେ ଯେ ଏମିତି ଯଦି କିଛି ହେଇଛି ଆମେ ଦେଖିବା, ଯେଉଁ ଲୋକ ଭୁଲ କରିଛି ତାକୁ ଦଣ୍ଡ ଦେବା କିମ୍ବା ଏ କରିବା, ଏମିତି କିଛି ମୋତେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ମଧ୍ୟ ମୋ ମତାମତ ଦେଉଛି, କ'ଣ ହେଇଛି ନ ହେଇଛି ସେଥିରେ ମୁଁ କିଛି ମୁଣ୍ଡ ଖେଳେଇବାକୁ ଚାହୁଁନି। ଯେଉଁ ଅସହାୟ ଲୋକମାନେ ପାଇଙ୍କର ଥିଲା, ତାକୁ କିଏ ନେଇଛି ବା ନ ନେଇଛି, ମୋର ସେଥିରେ କିଛି ମତାମତ ନାହିଁ। ସେ ଲୋକ ଯେମିତି ପାଇବେ, ମୁଁ ସେ ବାବଦରେ ବ୍ଲକ ପ୍ରଶାସନଙ୍କ ପାଖରେ ମୁଁ ଆପତ୍ତି ରଖିବି ଏବଂ ଏଇଟା ମୋର ନିଶ୍ଚିନ୍ତ ମୁଁ ଯେ ସେ ଲୋକଙ୍କୁ ସାହାଯ୍ୟ କରିବି ଏବଂ ସେ ଲୋକ ପାଇବା ଦରକାର, ଏତିକି ମୋର ଇଚ୍ଛା। ତଦନ୍ତରେ ସାହାଯ୍ୟ କରିବି କ'ଣ, ତଦନ୍ତରେ କେଉଁ ଲୋକ ନେଇଛି ତ କ'ଣ କରିଛି ଯେତେବେଳେ ମୁଁ ଜାଣିନି, ତେଣୁ ସେ ବାବଦରେ କିଛି ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ଯେଉଁ ଲୋକଟି ପାଇବ ସେ ଲୋକକୁ ଯଥାସମ୍ଭବ ମୁଁ ସାହାଯ୍ୟ କରିବି। ସେ ଯେମିତି ପାଇପାରିବ, ତା'ର ହକ୍ ସେ ପାଇପାରିବ, ସେଥିପାଇଁ ମୁଁ ସାହାଯ୍ୟ ଆପଣମାନଙ୍କୁ କରିବି ଏବଂ ସେ ଲୋକକୁ ବି ତା ପ୍ରାପ୍ୟ ପାଇବା ପାଇଁ ତାକୁ ବି ସହଯୋଗ କରିବି।
ହଁ, ମୋ ପାଖକୁ ସେଇଟା ଆଲିଗେସନ୍ ଆସିଛି। ଆଉ ଯିଏ ମୃତ ବ୍ୟକ୍ତି ତାଙ୍କ ମାନେ ଇନ୍ଦିରା ଆବାସର ପଇସାଟା ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ଯାଇଛି। ଆମର as per provision of law, ଯଦି ଜଣେ ଲୋକ ମରିଗଲେ ତାହେଲେ ଆମେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ତାଙ୍କର ଲିଗାଲ୍ ହେୟାର ଯିଏ ରହିବେ, ନେକ୍ସଟ ଟୁ କିନ୍, ଆମର ତାଙ୍କର ସ୍ତ୍ରୀ ରୁହନ୍ତୁ କିମ୍ବା ଯଦି ସ୍ତ୍ରୀ ଆଉ କିମ୍ବା ତାଙ୍କର ବଡ଼ ପୁଅ, ଏମିତି ଦେଖିକିରି ଆମେ ଦେଉଛୁ, ଦେବାର ପ୍ରୋଭିଜନ୍ ଅଛି।
କିନ୍ତୁ ସେ ପ୍ରୋଭିଜନରୁ ବାହାରିକି ଯଦି ଅଲଗା ଲୋକଙ୍କୁ ପୁରା ସେପାରେଟ୍ ଗୋଟେ ଫ୍ୟାମିଲି ଆଉ କାହାକୁ ଆଡ଼୍ କରିକି ଦେଇଛନ୍ତି, ଯିଏ ବି ଦେଇଥିବେ ଆଉ ଆମର ଯିଏ ରହିଛନ୍ତି ନୋଡ଼ାଲ ଅଫିସର, ଯେଉଁ ଯିଏ ଥିଲେ, ଯେଉଁମାନେ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଇନକ୍ୱାରି କରିକି ପ୍ରକୃତରେ ଯଦି ସେ ଇଲିଗାଲିଟି ହେଇଥାଏ, ଆମେ ଆଇନ ଅନୁସାରେ ସେ ତାଙ୍କୁ ଦଣ୍ଡ ଦିଆଯିବ। ନା, ତଦନ୍ତ ହେବ ସେଇଟା। ଆମର ତ ବର୍ତ୍ତମାନ ଯେଉଁ ଇନକ୍ୱାରି, ଏଇ ଇନ୍ଦିରା ଆବାସ ଯେଉଁ SCCC list prepare ହେଉଛି, ବର୍ତ୍ତମାନ ପ୍ରାୟୋରିଟାଇଜେସନ୍ ହେଉଛି, ସବୁ ଷ୍ଟାଫ୍ ସେଥିରେ ବ୍ୟସ୍ତ ଅଛନ୍ତି। ଏଇ ଯେଉଁ ଆମେ ପାଇଛୁ, ଆଲିଗେସନଟା ପାଇଛୁ, ତାକୁ ଏଇ ମାସେ ଭିତରେ ଆମେ ସାରିଦେବୁ। ହଁ, VLWଙ୍କ ସାଙ୍ଗେ କଥା ହେଇଛି, ତାଙ୍କୁ କୁହାହେଇଛି ସବୁ ଫାଇଲ୍ ଗୁଡ଼ାକ ଆଣନ୍ତୁ, ଫାଇଲ୍ ଦେଖିକିରି ଆମେ କାହାକୁ ପଇସାଟା ଗଲା ଅନଲାଇନ୍ ଚେକ୍ କରିବୁ, ଫାଇଲ୍ ଗୁଡ଼ାକ ଫିଜିକାଲି ଚେକ୍ କରିବୁ, ଚେକ୍ କରିକିରି ତାକୁ ସେସବୁ କାର୍ଯ୍ୟ ଆମେ ଦେଖିବା କ'ଣ ହେଇଛି।
ଯଦି ସରକାରଙ୍କ ତରଫରୁ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଏ, ତେବେ ଗୀତା ପାଣ୍ଡବଙ୍କ ଦିନ ଭଲରେ କଟନ୍ତା। ଯାଜପୁର ବିଞ୍ଝାରପୁର MD ମମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।